ରାଜ୍ୟସଭା ଭୋଟ କ'ଣ ସାଧାରଣ ଲୋକ ଦିଅନ୍ତି? ରାଜ୍ୟସଭା ଯେଉଁମାନେ ବିଧାୟକ ସେମାନେ ଦିଅନ୍ତି। ବିଧାୟକଙ୍କୁ କ'ଣ ଚିନିକଳ ମିଛ ପ୍ରତିଶ୍ରୁତି ସରକାର ଦେବେ? 313 କୋଟି ଟଙ୍କାର ପ୍ରକଳ୍ପ ହେଉଛି। ସେ 38ଟି କାର୍ଯ୍ୟକ୍ରମ ହେଲା ପରେ, କାର୍ଯ୍ୟ ଆରମ୍ଭ ହୋଇଗଲା ପରେ ଆଉ 62ର ମଧ୍ୟ ଆରମ୍ଭ ହେବ। ବିଭିନ୍ନ ଜିନିଷ ମଲ୍ଟିପ୍ୟାକ୍ସ କରି ଆମେ ଚାହୁଁଛୁ ସମବାୟ ବିଭାଗକୁ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ଗାଁରେ ସମବାୟ ରହିବ। ଲୋକ ଆଉ ବଜାର ଘାଟ ଖୋଜିବେନି। ସେଇଠି ବଜାର ପାଇବେ, ସେଇଠି ବ୍ୟାଙ୍କ ପାଇବେ, ସେଇଠି କୋଲ୍ଡ ଷ୍ଟୋର୍ ପାଇବେ, ସେଇଠି ଷ୍ଟୋରେଜ୍ ସିଷ୍ଟମ୍ ପାଇବେ। ବିଭିନ୍ନ ପ୍ରକାର ସରକାର ସବୁଦିନ କିଛି ନା କିଛି ଲୋକଙ୍କର କାର୍ଯ୍ୟ କରିବା ପାଇଁ, ସେବା କରିବା ପାଇଁ, ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟାରେ ଅଛନ୍ତି।
କେନ୍ଦ୍ରର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି ଏବଂ ସମବାୟ କ୍ଷେତ୍ରକୁ ନେଇ ଅନେକ ଗୁଡ଼ିଏ ପ୍ରକଳ୍ପର ଲୋକାର୍ପଣ ଏବଂ ଶୁଭାରମ୍ଭ କରାଯିବ। ଏହା କେତେ ଫଳପ୍ରଦ ରହିବ, ଆସନ୍ତୁ ଯିବା ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ତାଙ୍କ ସହିତ ଆଲୋଚନା କରିବା। ମାନେ ସାର୍, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସମବାୟ ମନ୍ତ୍ରୀ ଆସିଛନ୍ତି, ଅନେକ ଗୁଡ଼ିଏ ପ୍ରକଳ୍ପର ଲୋକାର୍ପଣ କରିବେ। ସାର୍, କେମିତି ଦେଖୁଛନ୍ତି, ଓଡ଼ିଶା ପାଇଁ କେତେ ଫଳପ୍ରଦ ହେବ ଏବଂ ସମବାୟ କ୍ଷେତ୍ରରେ କେତେ ଉନ୍ନତିକରଣ ହେବ?
ଆଜି ମାନନୀୟ କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଓଡ଼ିଶା ଆସି ପହଞ୍ଚିଛନ୍ତି। ଆଜି 3275 କୋଟି ଟଙ୍କାର ଆପଣ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଲୋକାର୍ପଣ କରିବେ। ତା ଛଡ଼ା ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସମବାୟ ନୀତି 2026 ମଧ୍ୟ କାର୍ଯ୍ୟକାରୀ ତାଙ୍କ କରକମଳରେ କରାଯିବ। ଆଜି 1566 ପ୍ୟାକ୍ସ ପରିଚାଳିତ ଜନସେବା କେନ୍ଦ୍ର ଉଦ୍ଘାଟନ କରିବେ, ଲୋକାର୍ପଣ ହେବ। ସମବାୟ ନିବନ୍ଧକ RCS କାର୍ଯ୍ୟାଳୟ କମ୍ପ୍ୟୁଟରୀକରଣର ଲୋକାର୍ପଣ ହେବ। ଆପଣ ତା'ର ପୋର୍ଟାଲର ଶୁଭାରମ୍ଭ ହେବ। ଆପଣ 141ଟି ପ୍ୟାକ୍ସ ପରିଚାଳିତ ଧାନ ମଣ୍ଡିର ଭିତ୍ତିଭୂମି ବିକାଶ ତା'ର ମଧ୍ୟ ଲୋକାର୍ପଣ ହେବ। ଆପଣ ବଡ଼ମ୍ବା ସମବାୟ ଚିନି କଳର ପୁନରୁଦ୍ଧାର ହେବ। ଓଡ଼ିଶାରେ ଚିନି କଳ ପ୍ରାୟତଃ ସବୁ ବନ୍ଦ ହୋଇ ପଡ଼ିଥିଲା। ବର୍ତ୍ତମାନ ବଡ଼ମ୍ବା IPL ସାଙ୍ଗରେ, ମହାରାଷ୍ଟ୍ରର ସଂସ୍ଥା IPL ସାଙ୍ଗରେ ବୁଝାମଣା ପତ୍ର ସ୍ୱାକ୍ଷର ହେବ ଏବଂ ବଡ଼ମ୍ବା ଚିନି କଳ ଅତି ଶୀଘ୍ର ସେ କାମର କାର୍ଯ୍ୟାରମ୍ଭ ହେବ। ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ଚାଷୀମାନଙ୍କୁ ଗୋ ସମ୍ପଦର ସବସିଡ଼ି ପ୍ରଦାନ କରାଯିବ। ଏଭଳି ବିଭିନ୍ନ ଅଛି। OUAT କ୍ୟାମ୍ପସରେ ତ୍ରିଭୁବନ ସହକାରୀ ବିଶ୍ୱବିଦ୍ୟାଳୟ TSର ସ୍କୁଲ ପ୍ରତିଷ୍ଠା ହେବ। ଆପଣ ରାଷ୍ଟ୍ରୀୟ ରକ୍ଷା ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ। ଆହୁରି ବହୁତ ଅଛି। ଆପଣ ଗୋ ସମ୍ପଦ ବିଭାଗର, ପଶୁ ପ୍ରାଣୀ ଚିକିତ୍ସା ବିଭାଗର ହେବ, ହୋମ୍ ଡିପାର୍ଟମେଣ୍ଟର ହେବ, ତା'ର ମଧ୍ୟ ଲୋକାର୍ପଣ ଅଛି, ଶୁଭାରମ୍ଭ ଅଛି। ଏଇଭଳି ବହୁ ପ୍ରକଳ୍ପ। ଏଇଟା ହେଲା ଆମର ସମବାୟ ବିଭାଗର ଯାହା ଥିଲା, ମୁଁ ଆପଣଙ୍କୁ ତା'ର ବିଶଦ ବିବରଣୀ ଦେଲି। ଆଉ ଅନ୍ୟ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଆପଣଙ୍କୁ ପଚାରିଲେ ତାଙ୍କର ବିଭାଗରେ କ'ଣ କ'ଣ ଆଜି କରାଯିବ, ସେ ମଧ୍ୟ ଆପଣଙ୍କୁ ସମ୍ବାଦ ଦେଇଦେବେ। ତେଣୁ ଆଜି ଦିନ ତମାମ ତାଙ୍କର କାର୍ଯ୍ୟାରମ୍ଭ ଅଛି। କାର୍ଯ୍ୟ ସରିଲେ ସେ ରାତାରାତି ପୁଣି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।
ମାନେ ସାର୍, ଯେଉଁ ଚିନି କଳର କଥା ଉଠୁଛି, ଚିନି କଳ ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଚିନି କଳ ଗୁଡ଼ିକ ବନ୍ଦ ହୋଇ ପଡ଼ିଥିଲା, କିନ୍ତୁ ଚିନି କଳ ଏଥର ଲାଗୁ ହେଉଛି। ତା ଦେଖିବା, ସମବାୟ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ କରାଯାଉଛି। ଏଇଟା କୁହାଯାଉଛି, ବିରୋଧୀ କହୁଛନ୍ତି କି ଏଇଟା ଗୋଟେ ବିଜେପି ସରକାର ଗୋଟେ ଷ୍ଟ୍ରାଟେଜି ଖେଳିଛି, ରାଜ୍ୟସଭା ଆଗକୁ ନିର୍ବାଚନ ଅଛି, ସେଥିପାଇଁ ଅମିତ ଶାହ ଏସବୁ ଗୁଡ଼ିକ କରୁଛନ୍ତି। ଏଇଟା ଖାଲି ପ୍ରକଳ୍ପ ହିଁ ରହିଯିବ, ଆର କିଛି କାର୍ଯ୍ୟକାରୀ ହେବ ନାହିଁ।
ବିରୋଧୀ କି ବୋଧେ ମନେ ନାହିଁ ତାଙ୍କର, ରାଜ୍ୟସଭା ଭୋଟ କ'ଣ ସାଧାରଣ ଲୋକ ଦିଅନ୍ତି? ରାଜ୍ୟସଭା ଯେଉଁମାନେ ବିଧାୟକ ସେମାନେ ଦିଅନ୍ତି। ବିଧାୟକଙ୍କୁ କ'ଣ ଚିନି କଳ ମିଛ ପ୍ରତିଶ୍ରୁତି ସରକାର ଦେବେ? ଚିନି କଳ ବର୍ତ୍ତମାନ ଯେହେତୁ ଚିନି ଆପଣଙ୍କର ମାର୍କେଟରେ ତା'ର ବିକ୍ରି ଦାମ 40ରୁ 45 ଟଙ୍କା ରହୁଛି ଏବଂ ତିଆରି ପଡ଼ୁଛି 65 ଟଙ୍କା, ସେଥିପାଇଁ କ୍ୟାସ୍ ଲସ୍ ହେଉଥିଲା, ଯେଉଁଥିପାଇଁ ଚିନି କଳ ସବୁ ରୁଗ୍ଣ ହେଇଗଲା। ବର୍ତ୍ତମାନ ସରକାର IPL ସାଙ୍ଗରେ ଯେଉଁ ବୁଝାମଣା କରୁଛନ୍ତି, ସେଥିରେ ବାଇ ପ୍ରଡ଼କ୍ଟ ହେବ, ଇଥାନଲଠୁ ଆରମ୍ଭ କରି ବିଭିନ୍ନ ବାଇ ପ୍ରଡ଼କ୍ଟ ହେବ, ଯେଉଁଥିରେ ଚିନି କଳ ଲାଭ ହେବ। ଯେମିତି ଆସିକା ଫଟି, ଆପଣ ଆସିକା ଚିନି କଳରେ ଆସିକା ଫଟି ତିଆରି ହେଉଛି, ସେଠି ତିଆରି ହେଉଛି ବୋଲି ତାକୁ ବିକ୍ରି କରାହେଉଛି ବୋଲି ସେ ସଂସ୍ଥାଟି ଜୀବିତ ଅଛି। ଏବେ ଏସବୁ ସଂସ୍ଥା ବନ୍ଦ ହେଇଯାଇଛି। ବର୍ତ୍ତମାନ ଯେଉଁ ବଡ଼ାମ୍ବାରେ ହେବ, ତା ସାଙ୍ଗରେ ବାଇ ପ୍ରଡ଼କ୍ଟ ହେଇକି ଏକା ସାଙ୍ଗରେ ଆରମ୍ଭ ହେବ। ତାପରେ ବଲାଙ୍ଗୀର ଆରମ୍ଭ ହେବ, ଯେଉଁ ବିଜୟାନନ୍ଦ ସୁଗାର ମିଲ୍, ଏମିତି ବିଭିନ୍ନ ସୁଗାର ମିଲ୍ ଯେଉଁ ବନ୍ଦ ହେଇ ପଡ଼ିଛି, ଗୋଟିଏ ପରେ ଗୋଟିଏ ତାକୁ ଆମେ ଆରମ୍ଭ କରିବୁ। ଆପଣଙ୍କର କୋଲ୍ଡ ଷ୍ଟୋର୍ ବନ୍ଦ ହେଇଛି, ତାକୁ ମଧ୍ୟ ଆମର ଯୋଜନା ଅଛି, ତାକୁ କାର୍ଯ୍ୟକ୍ରମ କରେଇବୁ। ଆପଣଙ୍କର ମଡ଼େଲ ମଣ୍ଡି 100ଟି ଯୋଜନା ହେଇଯାଇଛି, 38ଟିର OBCC କାମ ଦିଆହେଇ ଟଙ୍କା ମଧ୍ୟ ଦିଆସରିଛି। 313 କୋଟି ଟଙ୍କାର ପ୍ରକଳ୍ପ ହେଉଛି। ସେ 38ଟି କାର୍ଯ୍ୟକ୍ରମ ହେଲା ପରେ, କାର୍ଯ୍ୟ ଆରମ୍ଭ ହୋଇଗଲା ପରେ ଆଉ 62ର ମଧ୍ୟ ଆରମ୍ଭ ହେବ। ସେ 100 କମ୍ପ୍ଲିଟ୍ ହେଲେ ପୁଣି ଆହୁରି ଧାନ ମଣ୍ଡି ହେବ। ଆମେ ନୂତନ ପ୍ୟାକ୍ସ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ କରିବୁ, ଏମ୍ ପ୍ୟାକ୍ସ, ମଲ୍ଟିପୁଲ୍ ପ୍ୟାକ୍ସ, ଯେଉଁଠି ଆପଣଙ୍କର ଖାଲି ଧାନ ଋଣ ଦେବା କି ବିହନ ଦେବା କି ସାର ଦେବା ଭିତରେ ସଂସ୍ଥା ସୀମିତ ରହିବ ନାହିଁ। ଆପଣ ସେଠି ବିଭିନ୍ନ ଜିନିଷ କରାଯିବ, ଯେମିତି ଜନସେବା କେନ୍ଦ୍ର, ଜନ ଔଷଧି କେନ୍ଦ୍ର, ଆପଣଙ୍କର କୋଅପରେଟିଭ୍ ଷ୍ଟୋର୍ କରାଯିବ, ଆପଣଙ୍କର ମିନି ବ୍ୟାଙ୍କ କରାହେବ, ବିଭିନ୍ନ ଜିନିଷ ମଲ୍ଟିପ୍ୟାକ୍ସ କରି ଆମେ ଚାହୁଁଛୁ ସମବାୟ ବିଭାଗକୁ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ଗାଁରେ ସମବାୟ ରହିବ, ଲୋକ ଆଉ ବଜାର ଘାଟ ଖୋଜିବେନି, ସେଇଠି ବଜାର ପାଇବେ, ସେଇଠି ବ୍ୟାଙ୍କ ପାଇବେ, ସେଇଠି କୋଲ୍ଡ ଷ୍ଟୋର୍ ପାଇବେ, ସେଇଠି ଷ୍ଟୋରେଜ୍ ସିଷ୍ଟମ୍ ପାଇବେ। ଯେଉଁ ପରିବାପତ୍ର, ଭେଜିଟେବୁଲ୍ କୋଲ୍ଡ ଷ୍ଟୋର୍ ରହିଲା, ସେଠି ରଖିଲେ। ଧାନ ମଣ୍ଡି, ବଡ଼ ବଡ଼ ମଣ୍ଡି କଲୁ, ଧାନ ସେଠି ଷ୍ଟକ୍ ରଖିଲେ। ଯେଉଁ ମିଲର ମାନେ ଚାଷୀ ପ୍ରତିବର୍ଷ ହଇରାଣ ହେଉଛନ୍ତି, ସେ ସମସ୍ୟାକୁ ବନ୍ଦ କରିବା ପାଇଁ ସବୁଦିନ ପାଇଁ ତା ପାଇଁ ଏ ମଣ୍ଡିର ଯେଉଁ ମଡ଼େଲ ମଣ୍ଡିର ବ୍ୟବସ୍ଥା କରାହେଉଛି, କାପାସିଟି ମଧ୍ୟ ବଢ଼ାଯିବ। ବିଭିନ୍ନ ପ୍ରକାର ସରକାର ସବୁଦିନ କିଛି ନା କିଛି ଲୋକଙ୍କର କାର୍ଯ୍ୟ କରିବା ପାଇଁ, ସେବା କରିବା ପାଇଁ, ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟାରେ ଅଛନ୍ତି।
ସାର୍, ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଏସବୁ ସମ୍ଭବ ହେଇପାରିଛି, ଏତେ ସବୁ ଉନ୍ନତିକରଣ ହେଇପାରୁଛି ନା କେନ୍ଦ୍ର ସରକାର ପୂର୍ବରୁ ମଧ୍ୟ ସହଯୋଗ ଥିଲେ କି ରାଜ୍ୟ ସରକାର ନେଉନଥିଲେ?
ଡବଲ ଇଞ୍ଜିନ୍ ସରକାର ପାଇଁ ସବୁ ଏଇଟା ସମ୍ଭବ, ଏଇଟା ସତ କଥା। ପୂର୍ବରୁ ଯେଉଁ ସରକାର ଥିଲେ, ସିଏ କାଳେ କେନ୍ଦ୍ର ନାଁ ନେଇଯିବ, କେନ୍ଦ୍ର ନାଁ ନେଇଗଲେ ଏଠି ଲୋକ କେନ୍ଦ୍ର ସରକାରକୁ ଭୋଟ ଦେଇଦେବେ, ସେ ଦଳକୁ ପଳେଇଯିବେ, ସେ ଦଳକୁ ଭଲ ପାଇବେ, ସେଇ ଯେଉଁ ଭୁଲ ମାନସିକତା ରଖି, ହୀନ ମାନସିକତା ରଖି ସେ କରୁନଥିଲେ। ଯେମିତି ଆପଣ ଆୟୁଷ୍ମାନ ଯୋଜନା ତାକୁ ଲାଗୁ କରୁନଥିଲେ, ବିଭିନ୍ନ ଜିନିଷ ଥିଲା କରୁନଥିଲେ। ବର୍ତ୍ତମାନ ଯେହେତୁ ଦୁଇଟାଙ୍କ ସରକାର ଗୋଟିଏ ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଦାୟିତ୍ୱ ନେଲା ପରେ ପ୍ରତ୍ୟେକ ଦିନ 24 ଘଣ୍ଟା ସେ ଲାଗିଛନ୍ତି କାମରେ, କେମିତି ଲୋକଙ୍କର ଆମେ ସେବା କରିବୁ ଆଉ ଲୋକ ଭାରତୀୟ ଜନତା ପାର୍ଟି ସବୁଦିନ ପାଇଁ ମନେ ରଖିବେ ଏବଂ ନିର୍ବାଚନ ଆଇଲେ ଆଉ ରାତି ଅନିଦ୍ରା ହେବାକୁ ପଡ଼ିବନି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ କାମରେ ଲାଗିଛନ୍ତି।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କି ପୂର୍ବ ସରକାର ଯେତେବେଳେ ଥିଲେ, ସେତେବେଳେ ସେ କେନ୍ଦ୍ର ଦେଉଥିବା ଅନୁଦାନକୁ ନେଉନଥିଲେ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଡବଲ ଇଞ୍ଜିନ୍ ସରକାର ଡବଲ ଇଞ୍ଜିନ୍ର ଫାଇଦା ନେଇଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ସମସ୍ତ କାର୍ଯ୍ୟକୁ ଓଡ଼ିଶାକୁ ଆଣୁଛନ୍ତି ଏବଂ ଓଡ଼ିଶାର ଉନ୍ନତି ଚାହୁଁଛନ୍ତି। ଭୁବନେଶ୍ୱର ବିନୟ ସ୍ୱାଧୀନଙ୍କ ସହିତ ନଳନଙ୍କ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।